ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହି ରଖିବି ପ୍ରେରଣା ସ୍କଲାରସିପ୍ ବିଷୟରେ, ଯାହାକି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ମେଟ୍ରିକ୍ ପରେ ଏହା ଛାତ୍ରବୃତ୍ତି ହିସାବରେ ଆପଣଙ୍କୁ ପଢ଼ିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଥାଏ। ମନେ ରଖନ୍ତୁ, ଏହି ସ୍କିମ୍ରେ SC, ST, SEBC, OBC, ଏହା ସହିତ EBC। EBC କହି ରଖୁଛି ଆପଣଙ୍କର ଇକୋନୋମିକାଲି ବ୍ୟାକୱାର୍ଡ଼ କାଷ୍ଟ, ଯାହାକି ଆର୍ଥିକ ସୀମାରେଖା ତଳେ ଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ଏଇ EBC ସ୍କିମ୍ରେ ଆପଣଙ୍କୁ ପ୍ରେରଣା ସ୍କଲାରସିପ୍ ମିଳିଥାଏ। ମନେ ରଖନ୍ତୁ, କେଉଁ ପିଲାମାନଙ୍କୁ ମିଳିବ ଏହି ସ୍କଲାରସିପ୍? ମନେ ରଖନ୍ତୁ ସାଙ୍ଗମାନେ, ଯେଉଁ ପିଲାମାନେ SC, ST, OBC, SEBC, ସେଇମାନଙ୍କୁ ମିଳିବ ଏହି ସ୍କଲାରସିପ୍। ଏବଂ ଏହା ସହିତ ମୁଁ କହି ରଖିଲି, ଯେଉଁ EBC, ଯାହାକି ଇକୋନୋମିକାଲି ବ୍ୟାକୱାର୍ଡ଼ କାଷ୍ଟ, ସେମାନଙ୍କୁ ସ୍କଲାରସିପ୍ ମିଳିବ। ଏହା କେବଳ ଜେନେରାଲ ପିଲାମାନଙ୍କ ପାଇଁ, ଯେଉଁମାନେ କି ଆର୍ଥିକ ଇନକମ୍, ତାଙ୍କର ପରିବାରର ସମସ୍ତ ଇନକମ୍ ଯଦି 1 ଲକ୍ଷ ତଳକୁ ହୁଏ, ତ EBC କ୍ୟାଟେଗୋରୀରେ ତାଙ୍କୁ ମିଳିବ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଏହା ସହିତ ମୁଁ କହି ରଖୁଛି, ଯେଉଁମାନେ SC, ST candidate, ସେମାନଙ୍କର ଘରର ଇନକମ୍ ସମ୍ପୂର୍ଣ୍ଣ ସବୁ ସୂତ୍ରରୁ ସେମାନଙ୍କର 2.5 ଲକ୍ଷ ଟଙ୍କା ହୋଇଥିବା ଦରକାର, ତେବେ ସେମାନେ ଏଇ ଆପ୍ଲାଏ କରିପାରିବେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ। ମନେ ରଖନ୍ତୁ, ଯେଉଁ ପିଲାମାନେ OBC ବା ଆପଣଙ୍କର SEBC, ସେମାନଙ୍କର ଘରର ସମ୍ପୂର୍ଣ୍ଣ ଟୋଟାଲ୍ ଇନକମ୍ 1 ଲକ୍ଷ ହୋଇଥିବା ଦରକାର, ତେବେ ସେମାନେ ଆପ୍ଲାଏ କରିବେ। ଯଦି 1 ଲକ୍ଷ ଉପରକୁ ସେମାନଙ୍କର ଆର୍ଥିକ ଇନକମ୍ ଥାଏ, ତାହେଲେ ସେମାନେ ଏଇଥିପାଇଁ ଆପ୍ଲାଏ କରିପାରିବେନି। ମନେ ରଖନ୍ତୁ, ମୁଁ ଯେଉଁ ଆପଣଙ୍କୁ କହି ରଖିଲି EBC ବା ଯେଉଁମାନେ ଆର୍ଥିକ ସୀମାରେଖା ତଳେ ଅଛନ୍ତି, ଏହା କେବଳ ସାଧାରଣ ବର୍ଗ ପାଇଁ। OBC ଛାଡ଼ିଦେଲେ, ଆପଣଙ୍କର OBC, SEBC, SC, ST ପିଲାମାନଙ୍କୁ ଛାଡ଼ିଦେଲେ, ଏଇ ସ୍କିମ୍ରେ ଯେଉଁ ଅଛି ଆପଣଙ୍କର EBC କ୍ୟାଟେଗୋରୀରେ ଯେଉଁମାନେ ଜେନେରାଲ ପିଲା ରହିଲେ, ସେମାନଙ୍କର ଘରର ଆର୍ଥିକ ବା ବାପାଙ୍କର ଇନକମ୍ ତାଙ୍କର ଯଦି 1 ଲକ୍ଷ ତଳକୁ ହୋଇଥାଏ, ସେମାନେ ମଧ୍ୟ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ ପିଲାମାନେ, ଆପଣ କିପରି ଆବେଦନ କରିବେ? ମନେ ରଖନ୍ତୁ, ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଛି ଆପଣଙ୍କର www.mpsc.mp.nic.in/scholarship। ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ ଆପଣଙ୍କର ପୋଷ୍ଟ ମେଟ୍ରିକ୍ ପ୍ରେରଣା ସ୍କଲାରସିପ୍ ପାଇଁ। ମନେ ରଖନ୍ତୁ, ଏହା ଉଭୟ ରିନ୍ୟୁଆଲ୍ ଏବଂ ଫ୍ରେଶ୍ ପିଲାମାନେ ଆପ୍ଲାଏ କରିବେ। ଯେଉଁମାନେ ଫ୍ରେଶ୍ ପିଲା, ମୁଁ କହି ରଖୁଛି, ଯେଉଁମାନେ ରିସେଣ୍ଟଲି ଏବେ ଆପଣଙ୍କର +2 ଆଡ଼ମିସନ୍ ହେଇଛନ୍ତି, +3 ଆଡ଼ମିସନ୍ ହେଇଛନ୍ତି ବା PG admission ହେଇଛନ୍ତି, ସେଇ ପିଲାମାନେ ଫ୍ରେଶ୍ ମାନେ ଆପ୍ଲାଏ କରିବେ। ଯେଉଁ ପିଲାମାନେ ସେକେଣ୍ଡ ଇୟର୍ ହେଇଯାଇଛି କିମ୍ବା +3 ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ହୋଇଛି କିମ୍ବା ଯେକୌଣସି ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନେ ଏଠାରେ ରିନ୍ୟୁଆଲ୍ କରିବେ। ମନେ ରଖନ୍ତୁ, ଆପଣଙ୍କର ଯେଉଁମାନେ ଫ୍ରେଶ୍ ପିଲା ଆପ୍ଲାଏ କରିବେ, ସେମାନଙ୍କର ଆରମ୍ଭ ମାନେ ଡେଟ୍ ରହିଛି, ତାଙ୍କର ଆରମ୍ଭ ହେଉଛି ଆପ୍ଲିକେସନ୍ ଫର୍ମ 1/8/2018ରୁ ଏବଂ ସେମାନଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 15/10/2018। ଏବଂ ମନେ ରଖନ୍ତୁ, ଯେଉଁମାନେ ରିନ୍ୟୁଆଲ୍ କରିବେ, ସେମାନଙ୍କର ଡେଟ୍ ଆପଣଙ୍କର ଷ୍ଟାର୍ଟ ହେଉଛି 11/7/2018 ଏବଂ ତାଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 15/10/2018। ଏବଂ ଆପଣ ଅନଲାଇନ୍ ଆପ୍ଲାଏ କଲା ପରେ ଆପଣଙ୍କର ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍, ଆପଣ ଯେଉଁ କଲେଜରେ ପଢ଼ୁଥିବେ, ସେ କଲେଜରେ ଆପଣଙ୍କର ସବମିଟ୍ କରିବାର ଡେଟ୍ ରହିଛି 31/10/2018। ଯେଉଁ ପିଲାମାନେ ରିନ୍ୟୁଆଲ୍ କରିଥିବେ, ସେମାନଙ୍କର ମଧ୍ୟ ସେମ୍ ଡେଟ୍ ରହିଛି 31/10/2018। ଏଇ ତାରିଖ ସହ ସେମାନେ ନିଜର କଲେଜରେ ସେ ଆପ୍ଲିକେସନ୍ ଫର୍ମକୁ ବା ଯେଉଁ ଇନଷ୍ଟିଚ୍ୟୁଟ୍ରେ ସେମାନେ ପଢ଼ୁଥିବେ, ନିଜର ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ପିଲାମାନେ ଓଡ଼ିଶା ବାହାରେ ପଢ଼ୁଛନ୍ତି, ଓଡ଼ିଶାର ପିଲା କିନ୍ତୁ ଓଡ଼ିଶା ବାହାରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଏଇ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 15/10/2018। ଯେଉଁମାନେ ଫ୍ରେଶ୍ ପିଲା ଥିବେ, ତ ସେମ୍ ଡେଟ୍ ରହିଛି ଆପଣଙ୍କର। ଯେଉଁମାନେ ରିନ୍ୟୁଆଲ୍ ପିଲା ଥିବେ, ସେମାନଙ୍କର ମଧ୍ୟ ସେଇ ସେମ୍ ଡେଟ୍ ରହିଛି 15/10/2018। ଆପଣ ସେମ୍ ଡେଟ୍ ମୁଁ କହି ରଖୁଛି, ଆପଣଙ୍କର ଯେଉଁମାନେ ରାଜ୍ୟ ବାହାରେ ପଢ଼ୁଛନ୍ତି, ତ ସେମାନଙ୍କର ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଇଯିବ, ଆପଣଙ୍କର ସେମ୍ ଡେଟ୍ ରହିଛି 1/8/2018 ଏବଂ ଇନଷ୍ଟିଚ୍ୟୁଟ୍ରେ ତାଙ୍କର ଡିପୋଜିଟ୍ କରିବାର ଲାଷ୍ଟ ଡେଟ୍ ରହିବ ଆପଣଙ୍କର 15/10/2018। ଯେଉଁମାନେ ଫ୍ରେଶ୍ ପିଲା ଥିବେ, ନୂତନ ଆପ୍ଲିକେସନ୍ ପାଇଁ ଆବେଦନ କରିଥିବେ ଏବଂ ଯେଉଁମାନେ ରିନ୍ୟୁଆଲ୍ ବା ନବୀକରଣ ପଞ୍ଜୀକରଣ ପାଇଁ ଆବେଦନ କରିଥିବେ, ସେମ୍ ଡେଟ୍ ରହିଛି ସେମାନଙ୍କର ଲାଷ୍ଟ ଡେଟ୍ 15/10/2018। ଏହା ବ୍ୟତୀତ ଯଦି ଆପଣ ଅଧିକ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍।
ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏହା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଏମିତି କିଛି ଏଜୁକେସନାଲ୍ ଇନଫର୍ମେସନ୍, ଷ୍ଟୁଡେଣ୍ଟ ମୋଟିଭେସନ୍ ଏବଂ ୟୁଜଫୁଲ୍ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ ସବୁଠୁ ପ୍ରଥମେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।